ବେଙ୍ଗଲୀରେ ଖାଇବା ଅର୍ଥ ହେଲା ଭାବନା। ଆଉ ଯଦି ବର୍ଷା ଋତୁ ହଉଛି,
ଇଲିଶ 1000 টাকা ইলিশ, 1000 টাকা ইলিশ।
ଏହାର ଅର୍ଥ ହେଉଛି ଆମେ ଏହାକୁ ଖାଇବୁ।
Back to my channel. Me Prishika and you are watching Own Taste and Trails. So guys,
ଆଜି ମୁଁ ବଙ୍ଗାଲର ଏକ ସ୍ପେଶାଲ ରେସିପି ଆଣିଛି, ଯାହା ଶବ୍ଦରେ ଏକ୍ସପ୍ଲେନ କରାଯାଇ ପାରିବେ ନା। ଏହାକୁ ତମେ ଟେଷ୍ଟ କରି ଜାଣିପାରିବେ। ତେବେ ଆମେ ନିଶ୍ଚିତ ଭାବରେ ବାଙ୍ଗାଲୋର ବିଷୟରେ ଗୋଟେ କଥା ଜାଣିଛୁ, ବାଙ୍ଗାଲୋରରେ ମାଛକୁ ଅଧିକ ପସନ୍ଦ କରନ୍ତି।
That Bengalis are fond of fish. Anyone who are vegetarian, non-vegetarian or vegan, everybody from India or anywhere in the world who knows about India and knows about Bengal.
ଏବଂ ଯେତେବେଳେ ଆମେ ବର୍ଷା ଦିନ ବିଷୟରେ କହୁଛୁ, ସେତେବେଳେ ଏହା ଅଧିକ ସ୍ପେଶାଲ ହୋଇଯାଏ, କାରଣ ଏହା ହେଉଛି ସିଜନ ହିଲସା ମାଛକୁ। ତେଣୁ ସମସ୍ତେ ଜାଣନ୍ତି ଯେ ଯଦି ବର୍ଷା ଦିନ ହୁଏ, ତେବେ ସେମାନେ ନିଶ୍ଚିନ୍ତ ଭାବରେ ହିଲସା ମାଛ ଖାଇବେ। ଏବଂ ଏହାର କାରଣ ହେଉଛି ଯେ ବର୍ଷା ସରିବା ପରେ ହିଲସା ଖୋଜିବା ଅସମ୍ଭବ ହେଇଯାଏ, କାରଣ ବର୍ଷା ପରେ ହିଲସା ଉପଲବ୍ଧ ନାହିଁ ଏବଂ ସାଧାରଣତଃ ଭାରତର ଅନେକ ସ୍ଥାନରେ ଏହା ଉପଲବ୍ଧ ନାହିଁ ହୁଏ। ତେଣୁ ମୋର ଜଣେ ବନ୍ଧୁର ଅଛନ୍ତି, ଯେ ଆମ ଚ୍ୟାନେଲର ସଙ୍ଗୀ ଏବଂ କୋଲକାତାରେ ଅଛନ୍ତି। ସେଇ ତାଙ୍କର ଜଣେ ବନ୍ଧୁଙ୍କ ନିକଟକୁ ଯାଇଥିଲେ, ଯାଇ ତାଙ୍କ ସହିତ ତାଙ୍କ ରେସିପି ସେୟାର କଲେ। ତାଙ୍କର ବନ୍ଧୁ ସେୟାର କଲେ ଯେ ତାଙ୍କ ବଡ଼ ମା ତାଙ୍କୁ ଏହି ରେସିପି କିପରି ଶିଖାଇଲେ ଏବଂ ଏହା ରେସିପି କିପରି ସରଳ ଏବଂ ଅନେକ ପ୍ରକାର ହିଲସା ମାଛର ରେସିପି ଅଛି, କିନ୍ତୁ ଏହି ରେସିପି ସେମାନଙ୍କ ମଧ୍ୟରେ ସବୁଠାରୁ ସହଜ ରେସିପି ହୋଇଛି, ଯାହା ରେସିପି ବ୍ୟାଚେଲର୍ସ ଇଜିଲି ରାନ୍ଧି ପାରିବେ। ତେବେ ଆସନ୍ତୁ ଦେଖିବା ସେହି ରେସିପି କିପରି ରେଡି କରିଯାଏ।
So let's go and watch the video.
ତେବେ ତମେ କେମିତି ଅଛ? ମୁଁ ଭଲ ଅଛି। ତମେ କେମିତି ଅଛ? ମୁଁ ମଧ୍ୟ ଭଲ ଅଛି। ତେଣୁ ତମେ ଆଜି ଆମକୁ ଡାକିଲ, ତେଣୁ ମୁଁ ଜାଣିବାକୁ ଚାହୁଁଛି ତମର ସର୍ବପ୍ରଥମ ଖାଦ୍ୟ ସ୍ମୃତି କିପରି? ଓହ, ସର୍ବପ୍ରଥମ ଖାଦ୍ୟ ସ୍ମୃତି। ଆମ ପାଇଁ ବାଙ୍ଗାଲୋର ଲୋକଙ୍କୁ ଖାଦ୍ୟର ଅର୍ଥ ହେଉଛି ଭାବନା ଏବଂ ସେଠାରେ ଅନେକ ସ୍ମୃତି ଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ବିଶେଷ ଭାବରେ ନିମନ୍ତ୍ରଣ କରିଛି ଯେ ଆଜି ମୁଁ ଚାହୁଁଛୁ ଆପଣ ଇଲିଶ ମାଛର ଏକ ରେସିପି ସ୍ୱାଦ କରନ୍ତୁ, ଏକ ବିଶେଷ ସ୍ମୃତି ଏବଂ ଭାବନା। ସମସ୍ତ ଇଲିଶ ମାଛକୁ ବହୁତ ପସନ୍ଦ କରନ୍ତି।
ମୁଁ ମଧ୍ୟ ଏହାକୁ ବହୁତ ପସନ୍ଦ କରେ।
କାରଣ ସିଜନ ଚାଲୁଛି ଏବଂ ଏହା ବର୍ଷା ସମୟ, ସେଥିପାଇଁ ମୁଁ ଇଲିଶ ମାଛ ତିଆରି କରିବାକୁ ଯାଉଛି ଏବଂ ଡିଶ୍ ହେଉଛି ସୋରିଷ ଇଲିଶ। ଏଟା ପାଇଁ ମୋର ବଡ ମା ବହୁତ ଭଲ ରାନ୍ଧୁ ଏବଂ ମୁଁ ତାଙ୍କ ଠାରୁ ଏହି ରେସିପି ଶିଖିଛି। ଆମେ ବହୁତ ଛୋଟରୁ ତାଙ୍କ ହାତର ଏହି ରେସିପି ଖାଉଛୁ, ସୋରିଷ ଇଲିଶ। ଏବଂ ବର୍ଷା ଋତୁରେ ଏହି ମାଛ ଏଠାରେ ରାନ୍ଧିବା ଏକ ପରମ୍ପରା। ଆମେ ଏହାକୁ ବହୁତ ପସନ୍ଦ କରୁ ଏବଂ ଆମ ପରିବାର ସମସ୍ତେ ମଧ୍ୟ ଏହାକୁ ବହୁତ ପସନ୍ଦ କରନ୍ତି। ଏହି କାରଣ ମୁଁ ଆଜି ଆପଣଙ୍କୁ ଖୁସି କରିବାକୁ ଯାଉଛି। ମୁଁ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହୁଁଛି ଯେ ଆମେ ଏଠାରେ ଗଣେଶ ସୋରିଷ ତେଲ ବ୍ୟବହାର କରୁ ଏବଂ ଏହା ଆମର ରେସିପି ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, କାରଣ ପ୍ରକୃତିର ସ୍ୱାଦର ଏଠାରୁ ଆସିଥାଏ। ତ ଠିକ ଅଛି, ତାହେଲେ ଚାଲ ଆପଣଙ୍କ ରୋଷେଇ ଘରକୁ ଯିବ।
ହଁ, ଅବଶ୍ୟ, ଚାଲ ଯିବ।
ମୁଁ ଏହାକୁ ଭଲ ଭାବରେ ଧୋଇ ଦେଇ ଆମେ ଏଠାରେ କିଛି ଲୁଣ ମିଶାବୁ ଏବଂ ଆଧା ଚାମଚ ହଳଦୀ ପାଉଡର। ଆମେ ଏହାକୁ ମିଶ୍ରଣ କରି ମ୍ୟାରିନେଟ୍ କରିବା। ଏବେ 1 ଟେବଲ ସ୍ପୁନ ଗଣେଶ ସୋରିଷ ତେଲ ମିଶାନ୍ତୁ, ଯାହା ଏଠି ଭଲ ଶବ୍ଦ ପାଇବ, କାରଣ ଆମେ ସୋରିଷ ଇଲିଶ ତିଆରି କରୁଛୁ। ତେଣୁ ସୋରିଷର ପ୍ରକୃତିର ସ୍ୱାଦ ପାଇବା ଏବଂ ଏହାକୁ ସଠିକ ଭାବରେ ମ୍ୟାରିନେଟ୍ କରିବାକୁ ଏଇ ତେଲ ଆବଶ୍ୟକ। ତେଣୁ ଏହା ବର୍ତ୍ତମାନ ଭଲ ଭାବରେ ମିଶ୍ରିତ ହୋଇଛି ଏବଂ ଏହାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିବାକୁ ଦେବି। ଆମର ମସଲା ପ୍ରସ୍ତୁତ ଅଛି। ମୁଁ ଏହି ମାଛକୁ ଅଳ୍ପ ଭଜା କରିବି। ଯେହେତୁ ଆମେ ତେଲ ମିଶାଇ ଏହାକୁ ମ୍ୟାରିନେଟ୍ କରୁଛୁ, ବର୍ତ୍ତମାନ ଆମେ ଏଥିରେ ତେଲ ମିଶାଇବୁ ନାହିଁ। ଏବେ ମୁଁ ଏହି ପ୍ୟାନରେ ମାଛ ଖଣ୍ଡକିକୁ ଗୋଟେ ପାଇଁ ଗୋଟେ ରଖିବି, ଯାହାଫଳରେ ଏହା ବିସ୍ତାର ହେବ ନାହିଁ। ଆପଣ ଏହା ରେସିପି ମସଲାକୁ ସିଧାସଳଖ ଫ୍ରାଇ କରି ମଧ୍ୟ ରେଡି କରିପାରିବେ, ମାଛକୁ ଭାଜିବା ଆବଶ୍ୟକ ନାହିଁ। କିନ୍ତୁ ଆମେ ଏହାକୁ ଟିକେ ଖରାପ ପସନ୍ଦ କରୁ, ତେଣୁ ଆମ ଫ୍ୟାମିଲି ଏହା କେବଳ ତରକାରୀ ଏହି ପ୍ରକାରେ ରେଡି କରାଯାଏ ଏବଂ ଏହି ମାଛର ଗନ୍ଧ ଟିକେ ଶକ୍ତିଶାଳୀ ହୋଇଥାଏ। ଅନେକ ଲୋକ ଏହି କାରଣକୁ ଭାଜିବା ପସନ୍ଦ କରେ, କାରଣ ଏହି ସମସ୍ତେ ଏହି ମାଛକୁ ପସନ୍ଦ କରନ୍ତି, କିନ୍ତୁ ଅନେକ ଲୋକ ଏହାର ପ୍ରବଳ ଗନ୍ଧକୁ ପସନ୍ଦ କରନ୍ତି ନାହିଁ। ତେଣୁ ଏହାକୁ ଭାଜିବା ଦ୍ୱାରା ସେହି ଗନ୍ଧ ସମ୍ପୂର୍ଣ୍ଣ ଦୂର ହୋଇଯାଏ। ଏହା ଏକ ସାଧାରଣ ମାଛ ପରି ହୋଇଯାଏ।
ଆପଣ କେଉଁଠାରେ ରାନ୍ଧିବା ଶିଖିଲେ?
ମୋର ବଡ଼ ମା ମତେ ଏଇ ସବୁ ଶିଖାଇଛନ୍ତି ଏବଂ ଆଜି ଆମେ ତାଙ୍କ ରୋଷେଇ ଘରେ। ସେ ବହୁତ ଭଲ ଖାଦ୍ୟ ରାନ୍ଧନ୍ତି ଏବଂ ଏହି ଖାଦ୍ୟ ଆମ ଭାବନା ସହିତ ଜଡ଼ିତ।
ତମେ ସମ୍ପୂର୍ଣ୍ଣ ଠିକ କହୁଛ।
ହଁ ସାର୍, ମାଛର ଅର୍ଥ ହେଉଛି ଆମ ପାଇଁ ଭାବନା। ଏହି ରେସିପି ଶିଖିବା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ, କାରଣ ଏହି ସିଜନ ଥରେ ଏହା ଘରେ ଆସିବାକୁ କମ୍ପଲସରି ଏବଂ ଏଥରେ ଏହି ରେସିପି ସମସ୍ତଙ୍କ ପ୍ରିୟ ଅଛି।
କମ୍ପଲସରି।
ଏବଂ ହଁ, ଅନେକ ଲୋକ ଏହି ମାଛକୁ ଅନେକ ପ୍ରକାରେ ପ୍ରସ୍ତୁତ କରନ୍ତି। ଏହାର ଅନେକ ଭେରିଏସନ୍ସ ଅଛି, କାରଣ ଏହା ଏପରି ଏକ ମାଛ ଯେ ତୁମେ ଏହାକୁ କେହିପରି ପ୍ରସ୍ତୁତ କରିପାରିବ, ଏହାର ସ୍ୱାଦ କମିଯାଏ ନାହିଁ।
ତେବେ ଆପଣ ସମସ୍ତଙ୍କୁ କେବଳ ଗଣେଶ ସୋରିଷ ତେଲ ବ୍ୟବହାର କରନ୍ତି?
ହଁ, ସମ୍ପୂର୍ଣ୍ଣ, କାରଣ ଏହାର ତଡ଼କାର ସୁଗନ୍ଧ ଏବଂ ଏହାର ସ୍ୱାଦ ପିଓର ଅଛି, କାରଣ ଏହା କଞ୍ଚା ଘନି ତେଲ ଏବଂ କେବଳ ଆମେ ନାହିଁ, ଆମର ଜେଜେବାପା ମଧ୍ୟ ଏହି ବ୍ୟବହାର କରୁଥିଲେ। ମୁଁ କେବେ ଜାଣି ନାହିଁ ଏବଂ ମୁଁ ବିନା ଦୁବିଧାରେ କହିପାରେ ଯେ ଗଣେଶ ସୋରିଷ ତେଲ ହେଉଛି ଆମର ସବୁଠାରୁ ପ୍ରିୟ ତେଲ। That is why I say I love to cook Ganesh because it is the best. ବର୍ତ୍ତମାନ ଆମର ମାଛ ଭଜା ହେଇଯାଇଛି। ଆମେ ଏହି ମାଛକୁ ଏକ ଥାଳିରେ ରଖିବ ଏବଂ ଏହି ତେଲକୁ କେବଳ ଏହି ପ୍ୟାନରେ ଛାଡ଼ିଦେବ। ଏ ପ୍ୟାନରେ ଆମେ ଟିକେ ଅଧିକ ଗଣେଶ ସୋରିଷ ତେଲ ମିଶାଇବୁ ଏବଂ ଆମେ ମସଲାକୁ ଭାଜିବ। ଏ ତେଲକୁ ରଖିବାର କାରଣ ହେଉଛି ଏ ତେଲରେ ମାଛର ସ୍ୱାଦ ଭଲ ଭାବରେ ମିଶ୍ରିତ ହୋଇଯାଇଛି ଏବଂ ବର୍ତ୍ତମାନ ଏହି ସ୍ୱାଦ ମଧ୍ୟ ମସଲା ଭାଜିବାକୁ ଏ ଭିତରକୁ ଆସିଯିବ। ମୁଁ ଟିକେ 1 ଟେବଲ ସ୍ପୁନ ଗଣେଶ ସୋରିଷ ତେଲ ମିଶାଉଛି। ହଁ, ଏହି ତେଲ ବ୍ୟବହାର କରିବାର କାରଣ ହେଉଛି ଏହା କେବଳ ମାଛ ପାଇଁ ନାହିଁ, ବରଂ ଆପଣ ଏହି ତେଲ ସହିତ ଏନି ରେସିପି ପାଇଁ ମଧ୍ୟ ସ୍ୱାଦ ଇନକ୍ରିଜ ହେଇଯାଏ। ଏ ତେଲ ସବୁ ତେଲ ମଧ୍ୟ ଭଲ ଅଛି ଏବଂ ଗଣେଶ ସୋରିଷ ତେଲ ଯେପରି ଏହାର ଗୁଣବତ୍ତା ବଜାୟ ରଖିଛି, ମୁଁ ଅନୁଭବ କରୁଛି ଯେ ଭବିଷ୍ୟତରେ ମଧ୍ୟ ଆମେ ସମାନ ତେଲ ବ୍ୟବହାର କରିବାକୁ ଯାଉଛୁ।
ଅର୍ଥ ଯଦି ସୋରିଷ ଇଲିଶ ତିଆରି କରାଯାଏ, ଗଣେଶ ସୋରିଷ ତେଲ ବାଧ୍ୟତାମୂଳକ ଅଟେ।
ଅବଶ୍ୟ। ବର୍ତ୍ତମାନ ତେଲ ଗରମ ହେବା ପାଇଁ ମୁଁ ସେଥିରେ କିଛି କାଲା ଜିରା ମଞ୍ଜି ମିଶାଇବି। ମୁଁ କାଲା ଜିରା ମିଶାଇଛି। ଏହାକୁ ଭଲ ଭାବରେ ଭାଜନ୍ତୁ। ମୁଁ ଏଥିରେ 3-4 ସବୁଜ ଚିଲି ମିଶାଇବାକୁ ଯାଉଛି, ସ୍ଲାଇସ୍ଡ ୱାନ୍।
ଏହାକୁ ତେଲରେ ମଧ୍ୟ ରଖିଛି। ଆମେ ରେଡି କରିଥିବା ମସଲାରେ 2 ଚାମଚ ସୋରିଷ ପାଉଡର, ଟିକେ ଲୁଣ, ଟିକେ ଟର୍ମରିକ ପାଉଡର ଏବଂ ଟିକେ ନାଲି ଚିଲି ପାଉଡର ମିଶାଇଛୁ, ଯାହାକୁ ଆମେ ଗରମ ପାଣିରେ ମିଶାଇ ଏକା ପେଷ୍ଟ ତିଆରି କରିଛୁ। ତେଣୁ ଆମେ କେବଳ ପାଉଡର ବ୍ୟବହାର କରିଛୁ, କିନ୍ତୁ ଯଦି ଆପଣ ଚାହାନ୍ତି ତେବେ ଆପଣ ଏହାକୁ ଗ୍ରାଇଣ୍ଡ କରି ଏହା ମସଲା ମଧ୍ୟ କରିପାରିବେ। ବର୍ତ୍ତମାନ ଏହା ଭଜା ହୋଇଗଲାନ। ମୁଁ ଏହାକୁ ମିଶ୍ରଣ କରି ଏହି ପେଷ୍ଟକୁ ମିଶାଇବାକୁ ଯାଉଛି। ଏବେ ଏ ମିଶ୍ରଣ ମୁଁ ତେଲରେ ଆଡ୍ କରିଦେଲି।
ଏହା ବହୁତ ଭଲ ଗନ୍ଧ ଆସୁଛି।
ହଁ, ସେ ଆସୁଛନ୍ତି।
ତମେ ଠିକ କହିଥିଲ, ଗଣେଶ ସୋରିଷ ତେଲର ତଡ଼କାର ସୁଗନ୍ଧ ପ୍ରକୃତିରେ ଭଲ ଅଛି।
ହଁ।
ତମ ବଡ ମା ଏହି ଖୁବ ଭଲ ରେସିପି ତମକୁ ଶିଖେଇଛି।
ଆମେ ଏହାକୁ ଭଲ ଭାବରେ ରାନ୍ଧିବାକୁ ଦେବୁ। ହଁ, ସେ ଏହା ବ୍ୟତୀତ ଅନେକ ଭଲ ଖାଦ୍ୟ ରାନ୍ଧନ୍ତି। ଏହା କେବଳ ଗୋଟିଏ ରେସିପି ଏବଂ ମୁଁ ଏହା ବହୁ ପୂର୍ବରୁ ତାଙ୍କ ଠାରୁ ଶିଖିଥିଲି।
ଏହାର ରଙ୍ଗ ବହୁତ ସୁନ୍ଦର ହୋଇଛି। ହଁ।
ଏବେ ମୁଁ କିଛି ପାଣି ଗରମ କରିବି, ଯାହାକୁ ଆମେ ସେଥିରେ ମିଶାଇବୁ। ପାଣି ଗରମ ହେଇଯାଇଛି ଏବଂ ମୁଁ ଏହାକୁ ମିକ୍ସ କରିବି। ଏବେ ଏହାକୁ ଭଲ ଭାବରେ ଫୁଟାନ୍ତୁ ଏବଂ ତାପରେ ସେଥିରେ ଭଜା ମାଛ ମିଶାନ୍ତୁ। ସ୍ୱାଦ ଅନୁଯାୟୀ ଆମେ ଏଥିରେ ଟିକେ ଲୁଣ ମିଶାଉଛୁ। ମୁଁ ଏଥିରେ ଅଧିକ ଲୁଣ ମିଶାଉ ନାହିଁ, କାରଣ ମୁଁ ମାଛରେ ଲୁଣ ମିଶାଇ ସାରିଛି। ଏହାକୁ କିଛି ସମୟ ପାଇଁ ରାନ୍ଧିଲି। ଆମେ ଏଥିରେ ଏବେ ମାଛ ଖଣ୍ଡ ମିଶାଇ ପାରିବେ। ବର୍ତ୍ତମାନ ମୁଁ ମାଛକୁ ଗୋଟେ ପାଇଁ ଗୋଟେ ଧୀରେ ଧୀରେ ରଖିବାକୁ ଯାଉଛି, ଯାହା ଏ ଗ୍ରେଭି ଗରଭି ଛିଞ୍ଚିରେ ନ ଯାଏ। ଏବେ ଆସନ୍ତୁ, ଏହାର ଲୁଣର ସ୍ୱାଦ ଚଖନ୍ତୁ। କହନ୍ତୁ ଏହାର ଲୁଣ ଏବଂ ସ୍ୱାଦ କିପରି?
ମୁଁ ଏହା ଚାମଚରେ ଟ୍ରାଏ କରିବି କି?
ହଁ, ଏହାର ଟ୍ରାଏ କର। ମୁଁ ଆଉ ଏକ ଚାମଚ ବାହାର କରିବି।
ଲୁଣ ପରଫେକ୍ଟ ଅଛି, ସମ୍ପୂର୍ଣ୍ଣ ପରଫେକ୍ଟ।
ଏବେ ମାଛ ଖଣ୍ଡକୁ ଫ୍ଲିପ୍ କରନ୍ତୁ, ଯାହା ସାରା ମସଲାର ସମ୍ପୂର୍ଣ୍ଣ ରୂପେ ମାଛର ପ୍ରବେଶ କରି ଏବଂ ଏହା ସଠିକ ଭାବରେ ରାନ୍ଧେ।
ଏହାର ରଙ୍ଗ ଖୁବ ଭଲ ହେଇଛି।
ହଁ, ଏହା ସମାପ୍ତ ହେବା ପରେ ଏହା ଆହୁରି ଭଲ ହେବ। ଏବଂ ମୁଁ ଏଥିରେ ଅଳ୍ପ ଗଣେଶ ସୋରିଷ ତେଲ ମିଶାଇବି, ଯାହା ଟେଷ୍ଟ ବେଟର ହେଇଯିବ।
ଆରୁ ମିଶାଇବୁ?
ହଁ, କାରଣ ଏହି ରେସିପିର ସ୍ୱାଦର ରହସ୍ୟ ସେଥିପାଇଁ ମୁଁ କହୁଛି। ମୁଁ ଗଣେଶ ରାନ୍ଧିବାକୁ ଭଲ ପାଇ। ମୁଁ ଏହାକୁ ଘୋଡ଼ାଇ କିଛି ସମୟ ପାଇଁ ରାନ୍ଧିବି। ଏହା ତେଲର କାଞ୍ଚା ଗନ୍ଧ ଦୂର କରିବା ଏବଂ ଏହାର ସ୍ୱାଦ ଇନକ୍ରିଜ କରିବା। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲୁ। ଏବେ ଏହାକୁ ଯାଞ୍ଚ କରିବା।
ବହୁତ ଭଲ ଗନ୍ଧ ଆସୁଛି।
ମୁଁ ଗ୍ୟାସ୍ ବନ୍ଦ କରୁଛି ଏବଂ ମୁଁ 2-3ଟି ପୁରା ସବୁଜ ଚିଲି ମିଶାଇବି, ଯାହା ଏହାର ସ୍ୱାଦକୁ ଆହୁରି ଭଲ କରିବା।
ଏହାକୁ 10 ମିନିଟ୍ ପାଇଁ ଢାଙ୍କି ରଖନ୍ତୁ।
ତାପରେ ଆମେ ଏହାକୁ ଖୋଲିବା ଏବଂ ଏହାର ସ୍ୱାଦ ଚଖିବା।
ଓ, ଏହା ରେଡି ଅଛି।
ହଁ, ସମ୍ପୂର୍ଣ୍ଣ ରେଡି। ବର୍ତ୍ତମାନ ଆମେ ଏହାର ସ୍ୱାଦ ଚଖିବା।
ଏହା ପ୍ରକୃତିରେ ସୁନ୍ଦର ଅଛି।
ତେବେ ଆସନ୍ତୁ, ସ୍ୱାଦ ଚଖନ୍ତୁ। ହଁ, ମୁଁ ତମ ପାଇଁ ଏହା ପରିବେଷଣ କରିବି। ତମେ ଚଖ ଏବଂ କହ। ଇଲିଶ ମାଛ ତମ ପ୍ରିୟ କି?
ହଁ, ଏହା ମୋ ଫେଭରେଟ।
ଭଲ, ଏହା ରେଡି ଅଛି। ଏହାକୁ ନିଅ ସ୍ୱାଦ ଚଖ। ମୁଁ ଏଇଥିରେ ଟିକେ ଗ୍ରେଭି ଯୋଗ କରିଦଉଛି, ଯାହା ଏହାକୁ ଭଲ ଭାବରେ ଉପଭୋଗ କରିପାରିବେ। ଏବଂ ଏହି ସବୁଜ ଚିଲିକୁ ମଧ୍ୟ ଉପରେ ରଖନ୍ତୁ।
ଓହ, ଏହା ଗରମ ଅଛି।
ହଁ, ଏଇ ରେସିପିର ଟେଷ୍ଟ ଗରମ ସର୍ବଦା ଭଲ ଅଛି।
ଓ ୱାଓ, ଏହା ବହୁତ ଭଲ ଅଛି। ଏହା ମୁଁ ପ୍ରଥମ ଥରେ ସୋରିଷ ଇଲିଶର ସ୍ୱାଦ ଚଖିଛି। ଏହା ପରଫେକ୍ଟ ରେସିପି।
କାରଣ ଏହି ରେସିପିର ସ୍ୱାଦର ରହସ୍ୟ ହେଉଛି ଗଣେଶ ସୋରିଷ ତେଲ।
ମୁଁ ସବୁ ଲୋକ ସମାନ ରେସିପି ଏବଂ ନୂତନ କାହାଣୀ ସହିତ ସଂଯୁକ୍ତ ରଖିବାକୁ ଆମର ଚ୍ୟାନେଲକୁ ଅନୁସରଣ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ମୁଁ ତମକୁ ଏକ ନୂତନ କାହାଣୀ ଏବଂ ଏକ ନୂତନ ରେସିପି ସହିତ ଭେଟିବି। Till then, stay tuned, goodbye and thank you so much for watching.